ଯିବ। ଏଇଥର 7 ବର୍ଷ ଗଲାଣି ହାଇକୋର୍ଟରେ, ଆଉ ସୁପ୍ରିମକୋର୍ଟ ଗଲେ 20 ବର୍ଷ ଯିବ। ଆମେ ହାତକୁ ଆଇନ ନେବୁ, ଆଉ ସମ୍ଭାଳି ପାରିବୁନି, ଆଉ ବଞ୍ଚି ପାରିବୁନି। ଆମେ ମରିବୁ, କାହାରିକୁ ଛାଡ଼ିବୁନି।
ହାଇକୋର୍ଟ 6 ମାସ।
ଅଭିନନ୍ଦନ, ଧନ୍ୟବାଦ। ସରକାର ଆମର କରିସାରିଲେଣି, କିଛି ଅସୁବିଧା ନାହିଁ। କୋଉଠି କାହିଁ କ'ଣ? ମହାରାଷ୍ଟ୍ରରେ ତ ଗଲେ, ଏଠି ରାଜସ୍ଥାନରେ ଗଲେ, ମଧ୍ୟପ୍ରଦେଶରେ ଗଲେ, ଛତିଶଗଡ଼ରେ ଗଲେ, ଝାଡ଼ଖଣ୍ଡରେ ଗଲେ, ଆଉ ଅଛନ୍ତି କୋଉଠି? ଏ ଦିଲ୍ଲୀରେ ବି ସଫା ହେଇଯିବେ, କିଛି ରହିବନି ଆଉ। ଖାଲି ମୁହଁ ଫୁଟାଣି, ଆଉ କିଛି ନାହିଁ। ବଢ଼ିଆ ବଢ଼ିଆ ହବ। ଓଡ଼ିଶାରେ କଂଗ୍ରେସ ଧୂଳି କରିକି ଆସିବ। ଏ ନବୀନ ବାବୁ କୁଆଡ଼େ ଯିବେ ତା ପତ୍ତା ମିଳିବନି। ଏ ପାଞ୍ଚଟି ଦେଖୁନ କି ଅବସ୍ଥାରେ ଆମେ ଅଛୁ। ଏ ଭାଇମାନେ ଆତ୍ମହତ୍ୟା ଦେବୁ, କିନ୍ତୁ ଆଉ ଆପଣଙ୍କ ଜରିଆରେ ଜଣେଇ ଦେଉଛୁ, ଆମେ 27ରେ ଆତ୍ମହତ୍ୟା ଦେବୁ ପାଇକକୁ। ଆମେ ଦଳବରା ଫ୍ୟାମିଲି, ରାଉତରା ଫ୍ୟାମିଲି, ଏଇଠି ଆମର ବାହୁ ବଳେନ୍ଦ୍ର ପାତ୍ର ଚାରି ସବୁ ଫ୍ୟାମିଲି, ଆମେ ପ୍ରଧାନ ଫ୍ୟାମିଲି। ଆମେ ତ ଯିବୁ, ମରିବୁ, କାହାରିକୁ ଛାଡ଼ିବୁନି। ନା ପାଞ୍ଚ ଟି, ନା ଚିଫ ସେକ୍ରେଟାରୀ, ନା ଡେଭଲପମେଣ୍ଟ କମିଶନର, ନା ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ। ଆମେ ମରିବୁ ଓଡ଼ିଆଇ, ତାଙ୍କୁ ଛାଡ଼ିବୁନି। ଯଦି 26 ତାରିଖ ସୁଦ୍ଧା ଏ ଦୁଇଟା ଜନସାଧାରଣଙ୍କର ଅସୁବିଧା, ଆମେ ବିନମ୍ର ଭାବେ ନିବେଦନ କରୁଛୁ। ହରିରାଜପୁର କନ୍ତିଆ, ନିରଞ୍ଜନପୁର କୁରିଆରୀ, ରତିପୁର କୁସୁମାରୀ ନଗର, ଆମର ରାମଚନ୍ଦ୍ରପୁର, ଜଟଣୀ ସହର, ତା ସହିତ ଆମର ଆଉ ଗୋଟିଏ ଗାଁ ରହିଗଲା, ବୁଢ଼ାବୁଢ଼ା କହିଛି ମ କୋଉଠି ସାଗର ଭାଇ ଗାଁ, ଓଗରସୁଆଁ। ଏ ଗାଁରେ 10 ବର୍ଷ ଭିତରେ ସରକାର ଟଙ୍କାଟା ଖର୍ଚ୍ଚ କରିପାରୁନାହାନ୍ତି। ନା ସ୍କୁଲ ଘର, ନା ଏନ୍ଏମ୍ ସେଣ୍ଟର, ନା ହାଇସ୍କୁଲ, ନା କୋଠଘର, ନା ପୋଖରୀ ପାରୁନି। ସେ କହୁଛନ୍ତି ଏ ଜଗନ୍ନାଥଙ୍କ ସମ୍ପତ୍ତି ମାତ୍ର 10 ବର୍ଷ ଭିତରେ କରିଦିଆଯାଇଥିଲା। ଫନି ବାତ୍ୟା ଗଲା, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ବାତ୍ୟା ସାହାଯ୍ୟ ଦେଇପାରୁନୁ। 10 ବର୍ଷ ଫାଇଟ୍ କଲୁ, ସରକାର ଶୁଣିଲେନି। ଦ୍ୱିତୀୟ, ଦାରୁଠେଙ୍ଗ ଠାରେ ସମ୍ପୂର୍ଣ୍ଣ ଭୁବନେଶ୍ୱର ମଇଳାକୁ ନେଇ ଡମ୍ପିଂ ୱାର୍ଡ କରି ଗଦେଇ ଦିଆଯାଉଛି। ତା ପାଣି ପଚା ଗନ୍ଧ, ଦୁର୍ଗନ୍ଧ, ପଚା ପାଣି ଯିବା ଦ୍ୱାରା ନନ୍ଦନକାନନ ଲାଗିଛି ଦାରୁଠେଙ୍ଗକୁ, ତାରି ପଞ୍ଚାୟତ ନନ୍ଦନକାନନ ବଟାନିକାଲ ଗାର୍ଡେନ, ଜୀବଜନ୍ତୁ ମରିଯାଉଛନ୍ତି, କାରଣ ସେ ପୋଖରୀ ପାଣି ନଷ୍ଟ ହେଇଯାଇଛି, ଗନ୍ଧରେ ରହି ହେଉନି, ଲୋକ ମଲେଣି, ରୋଗ ବାଜାପ୍ତି। ସରକାର କହୁଛନ୍ତି ଆମେ ସିଫ୍ଟ କରିବୁ, କିଛି କରୁନାହାନ୍ତି। ତ ଏଇ ଯୋଡ଼ିଏ ପଏଣ୍ଟରେ ଆମେ ଜନସାଧାରଣ ଅସନ୍ତୁଷ୍ଟ ହେଇ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନୋଟିସ୍ ଦେଇଛୁ, ହେ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛୁ ପରଦିନ, ହେ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନରଙ୍କୁ ଦେଇଛୁ, ହେ ଡେଭଲପମେଣ୍ଟ କମିଶନର ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ, ତମେ ଯେଉଁ 5 ଟି କରିଛ, 5 ଜଣ ସେକ୍ରେଟାରୀ ନେଇ ଟି କରିଛ, ହେ ଟି ତାକୁ ମଧ୍ୟ ଦିଆଯାଇଛି, ପାଣ୍ଡିଆନକୁ ଦିଆହେଇଛି କପି ଯେ ତୁରନ୍ତ ଭୁବନେଶ୍ୱର ତଳ ଦାରୁଠେଙ୍ଗ ପ୍ଲେସ୍ ଦେଇଛୁ ସିଫ୍ଟ କରିବା ପାଇଁ, ବିରାଟ ଏରିଆ ତୁଳସା ଦେଇପୁର, ସେଠିକି ସିଫ୍ଟ କର। 1, 2, ଆମେ ଦେଇଛୁ 45 ଦିନିଆ ନୋଟିସ୍। ହେ ସରକାର, ତମ 5 ଟିକି ପଠାଇ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, 5 ଟିକି ପଠାଇ ତୁରନ୍ତ ଏ ଯେଉଁ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରାଇ ଦିଅ। ସରକାର ଯୋଜନା କେମିତି ଆମେ ଗାଁ ଗହଳିରେ କରିବୁ, ଆମକୁ ସୁଯୋଗ ଦିଅ। ଏଇଥିପାଇଁ ଆଜି ଆମେ ଆପଣମାନଙ୍କୁ ଡାକିଛୁ, ଅନୁରୋଧ କରୁଛୁ। ଏବଂ ଖାଲି ସେତିକି ନୁହଁ, ଡିସିସନ୍ ନେଇଛୁ 27 ତାରିଖ ଦିନ ଆମେ ପାଇକ ଘରେ ଜନ୍ମ ସବୁ। ପିଣ୍ଡିକି ବାହୁବଳଙ୍କର ଗାଁ ହେଉଛି ଦାରୁଠେଙ୍ଗ, ଦଳବେହେରା ଗାଁ ହେଉଛି ଗଙ୍ଗପଡ଼ା, ରତିପୁର ଗଡ଼, କୁସୁମାଟି ଛଣର ଗଡ଼, ଅରାଗଡ଼, ଜୁଜଗଡ଼, ଶିଶୁପାଳ ଗଡ଼, ଆମ 23ଟା ଗଡ଼ର ଆମେ ହେଉଛୁ ସନ୍ତାନ। ବହୁ ସହିଲୁ, ସହିବା ସୀମା ବାହାର, ବହୁ ଆନ୍ଦୋଳନ କଲୁ, ବହୁ ଅନୁରୋଧ କଲୁ, ବହୁ ପ୍ରକାର କଲୁ। ବାଧ୍ୟ ହୋଇ 2 ଦିନ ତଳେ ଆମେ ନୋଟିସ୍ ଦେଇଛୁ, ଯଦି 26 ତାରିଖ ସୁଦ୍ଧା, ଜାନୁଆରୀ 26 ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ସରକାର ଯୋଜନାକୁ ଏ 27ଟା ଗାଁରେ କାମ ଆରମ୍ଭ କରେ ନ କର, ଏବଂ ଯଦି ଏଇ ଯେଉଁ ଦାରୁଠାଙ୍ଗ ଡମ୍ପିଂ ୱାର୍ଡ ଯଦି ନ ଉଠାଅ, 27 ତାରିଖ ଦିନ ଠିକ୍ 11ଟା ବେଳେ ଦେବୁ ଏବଂ ତା ନେତୃତ୍ୱ ଦେଇ ସଭା ଆଗରେ ମୁଁ ଆତ୍ମହତ୍ୟା ଦେବି, ତାପରେ ମୋ ଭାଇମାନେ ଦେବେ ଜନସାଧାରଣଙ୍କ ପାଇଁ। ଆଜି ଆମେ ଏଇଥିପାଇଁ ଡାକିଛୁ, ଆପଣମାନେ ଯୋଗ ଦେଇଥିବା ହେତୁ ଧନ୍ୟବାଦ। କାହାରିକୁ ଛାଡ଼ିବୁନି, ନା ପାଞ୍ଚ ଟି, ନା ଚିଫ ସେକ୍ରେଟାରୀ, ନା ଡେଭଲପମେଣ୍ଟ କମିଶନର, ନା ମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ। ଆମେ ମରିବୁ ଓଡ଼ିଆଇ, ତାଙ୍କୁ ଛାଡ଼ିବୁନି। ଯଦି 26 ତାରିଖ ସୁଦ୍ଧା ଏ ଦୁଇଟା ଜନସାଧାରଣଙ୍କର ଅସୁବିଧା